କାର୍ତ୍ତିକ ପୂର୍ଣ୍ଣିମା ପର୍ବ ଅବସରରେ ସାରା ରାଜ୍ୟକୁ ଉତ୍ସବ ମୁଖର କରିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବବଡିଙ୍ଗିଆ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ କାର୍ତ୍ତିକ ମାସ ଆରମ୍ଭରୁ ସଫା ସୁତୁରା ହୋଇ ସବୁ ସନ୍ଧ୍ୟାରେ ଗାଁ ମଣ୍ଡପଠାରେ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କରିବା ସହିତ ଗତ ପବିତ୍ର ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚକ ବ୍ରତ ପୟନ କରି ଶେଷରେ ବିଭିନ୍ନ ବେଶ ପୋଷାକରେ ସଜେଇ ହୋଇ ଛୋଟ ଛୋଟ ଶିଶୁମାନଙ୍କୁ ପାରମ୍ପରିକ ଅନୁଯାୟୀ ରାଧାକୃଷ୍ଣ ଏବଂ ମୀରା ରୂପରେ ସଜେଇ ନିକଟ ଅଞ୍ଚଳ ବୁଲି ହରିନାମ ପ୍ରଚାର ସହିତ ନାଚ ଗୀତରେ ଭୋଳ ହୋଇ ବୁଲୁଥିବାର ଦେଖିବାକୁ ମିଳିଥିଲା।
ଯଶବନ୍ତ କହଁର।
ହଁ, ଆଜି ଯେଉଁ ଆପଣଙ୍କର ଯେଉଁ ବେଶପୋଷାକ ହେଇକି ବୁଲୁଛନ୍ତି, ଏହା ଉପରେ ଟିକେ କହିବେ ସାର୍।
ଏଇଟା ଆଜ୍ଞା ଆମର କାର୍ତ୍ତିକ ମାସର ଗୋଟେ ହରିନାମ ପ୍ରଚାର ଚାଲିଛି। ସେଟା ଆମର ଦ୍ୱାରେ ଦ୍ୱାରେ ହରିନାମ ପ୍ରଚାର କରୁଛୁ ଆଉ।
ଆଜ୍ଞା।
ଆମେ ଏତେ ବୁଲିକି ଆସିଛୁ ଆଉ।
ବୁଲାବୁଲି କରୁଛନ୍ତି?
ହଁ।
ଏଇଟା କ'ଣ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ?
ହଁ ଆଜ୍ଞା।
ଏହି କାର୍ଯ୍ୟକ୍ରମକୁ ମା ପିତାବଳୀ ଯୁବ ସାଂସ୍କୃତିକ କଳା ପରିଷଦ ବବଡିଙ୍ଗିଆର କର୍ମକର୍ତ୍ତା ପଦ୍ମନାଭ କହଁର, ପ୍ରଶାନ୍ତ କହଁର, ଯଶବନ୍ତ କହଁର, ଦିବାକର କହଁର ଏବଂ ରମାକାନ୍ତ ସତ୍ୟବ୍ରତଙ୍କ ନେତୃତ୍ୱରେ ହୋଇଥିଲା। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି କାଲିମେଳା ବ୍ଲକ ତାପନପଲ୍ଲୀ ଗାଁରେ ଅଜଣା ରୋଗର ଆତଙ୍କ। ଗତ 15 ଦିନ ମଧ୍ୟରେ 6 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛନ୍ତି। ଖବର ପାଇ ଗାଁରେ କାଲିମେଳା ମେଡିକାଲର ଏକ ଡାକ୍ତରୀ ଟିମ୍ ପହଞ୍ଚି କୋରାପୁଟରୁ ସ୍ୱତନ୍ତ୍ର ଏକ 3 ଜଣିଆ ଦଳ ତାପନପଲ୍ଲୀ ଗାଁରେ ପହଞ୍ଚିଛି। ହେଲେ ପୁଣି ଜାପାନୀ ଜ୍ୱର ଲେଉଟିଥିବା ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଆଦିବାସୀ ଲୋକେ। ସେପଟେ ବିଭିନ୍ନ ପିଲାଙ୍କର ଓ ନବଜାତ ଶିଶୁ ଓ ମାଙ୍କର ବ୍ଲଡ ସାମ୍ପଲ ଓ କଫ ସଂଗ୍ରହ କରି କୋରାପୁଟ ମେଡିକାଲ ଟିମ୍ ପ୍ରାଥମିକ ପରୀକ୍ଷାରୁ ବ୍ରୋଙ୍କୋନିମୋନିଆ ରୋଗ ବୋଲି ଚିହ୍ନଟ କରିଛନ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତାପନପଲ୍ଲୀ ଗାଁର। ଗାଁରେ ଏବେ ଅଜଣା ରୋଗର ଭୟ। କେଉଁ ରୋଗ ହୋଇଛି କେହି ଜାଣିପାରୁନାହାନ୍ତି। ଗତ 15 ଦିନ ମଧ୍ୟରେ 6 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଆହୁରି 7 ଜଣ ଆକ୍ରାନ୍ତ ବି ହୋଇଥିଲେ। ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଥିବାରୁ ସେମାନେ ଏବେ ଘରେ ଅଛନ୍ତି। ମାଲକାନଗିରିରୁ ପୁଣି କଣ ଜାପାନୀ ଜ୍ୱର ଫେରିଲା କି, ଏମିତି ଭାବିଲେ ଲୋକେ ଏ ଯାଏଁ ଆତଙ୍କିତ। କାଲିମେଳାରୁ ସଦାନନ୍ଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ରାଜ୍ୟରେ କିଛି ମାସ ହେବ ଟ୍ରାଫିକ ନିୟମରେ ପରିବର୍ତ୍ତନ ହୋଇଛି, କିନ୍ତୁ ଗାଡ଼ି ଚାଳକମାନେ ଗାଡ଼ି ଠିକ୍ ସେ ଚଲାଉନଥିବା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ। କୁସୁମଗୁଡ଼ା ଗ୍ରାମରେ କଡିଙ୍ଗାମାଳି ବକ୍ସାଇଟ୍ ମାଟି ପରିବହନ କରୁଥିବା ମୈତ୍ରୀ କମ୍ପାନୀର ଗାଡ଼ି ଗ୍ରାମ ମଝିରେ ଓଭରଟେକ୍ କରିଥିବା ନେଇ ସ୍ଥାନୀୟ ଲୋକମାନେ 4 ଘଣ୍ଟା ରାସ୍ତାରୋକ କରିଥିଲେ। ଉକ୍ତ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ କାକିରିଗୁମାରୁ ଲକ୍ଷ୍ମୀପୁର ରାସ୍ତା ବହୁତ ଖରାପ। ରାସ୍ତା କଡ଼ରେ କାକିରିଗୁମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାକିରିଗୁମା ଉଚ୍ଚ ବିଦ୍ୟାଳୟ, କୁସୁମଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପଡୁଛି। ଶହ ଶହ ପିଲା ଯିବା ଆସିବା କରୁଛନ୍ତି, କିନ୍ତୁ ଗାଡ଼ି ଧୀରେ ଚଳାଇବାକୁ ଚାହୁଁନାହାନ୍ତି ଗାଡ଼ି ଚାଳକ। ଏମିତିରେ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ତେବେ ଜିଲ୍ଲା ପ୍ରଶାସନ କି କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା କାକିରିଗୁମା କୁସୁମଗୁଡ଼ା ଗ୍ରାମବାସୀ ସ୍ଥାନୀୟ ବିଡିଓ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେଉଥିବା ପ୍ରକାଶ କରିଛନ୍ତି। ତେବେ ଉକ୍ତ ରାସ୍ତା ଅବରୋଧ ଯୋଗୁଁ ପୂର୍ବତନ ଜିଲ୍ଲାପାଳ ପମା ଟୁଡୁ ମଧ୍ୟ ବଦଳି ହୋଇଥିଲେ। ଏପରି ପ୍ରଶାସନ ଓ କମ୍ପାନୀ ସଲାସୁତରା ହୋଇ ଧ୍ୟାନ ଦେଉନଥିବା ଜଣାପଡ଼ିଛି। ରାସ୍ତାରୋକ ଲକ୍ଷ୍ମୀପୁର ପୋଲିସ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକମାନଙ୍କୁ ବୁଝାଇବା ପରେ ଏକ ଚୁକ୍ତି ଲେଖି ରାସ୍ତା ଅବରୋଧରୁ ଓହରିଥିଲେ। ଉକ୍ତ ଚୁକ୍ତିଗୁଡ଼ିକ ହେଲା ଗ୍ରାମ ନିକଟରେ 30 ସ୍ପିଡରେ ଗାଡ଼ି ଚଲାଇବା, ଓଭରଟେକ୍ କରିବେନି, ଧୂଳି ଯୋଗୁଁ ରାସ୍ତାରେ ସବୁବେଳେ ପାଣି ପୋକ ହେବ, ରାସ୍ତା ମରାମତି କରାଯିବ। ଉକ୍ତ ଚୁକ୍ତିକୁ ଠିକ୍ ନ ମାନିଲେ ପୁଣି ଥରେ ରାସ୍ତାରୋକ କରିବୁ ବୋଲି କୁସୁମଗୁଡ଼ା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତ ଅଗଷ୍ଟ 13 ତରଭା ନିବୃତ୍ତି ଜୋରରେ ଭୟାବହ ବନ୍ୟାର କ୍ଷତିପୂରଣ ଦାବିକୁ ନେଇ ତରଭା ଯୁବ ସମାଜସେବୀ ଭୋଲା ବର୍ମାଙ୍କ ନେତୃତ୍ୱରେ ତରଭା ସହରର ଶତାଧିକ ମହିଳା ଓ ପୁରୁଷ ଧାରଣା ଦେଇଥିଲେ। ଇତ୍ୟବସରରେ ଏକ ଶୋଭାଯାତ୍ରା ତରଭା ମାଲିପଡ଼ା ବାଲୁଙ୍କେଶ୍ୱର ମନ୍ଦିରଠାରୁ ବାହାରି ସହର ମାରୁଆଡ଼ିପଡ଼ା, ହାଟପଡ଼ା ମୁଖ୍ୟ ରାସ୍ତା ଦେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବନ୍ୟାକୁ 2.5 ମାସ ବିତିଗଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ଯଦି ମିଳିଛି ତ ମାତ୍ର 7 ଦିନ ରନ୍ଧା ଖାଦ୍ୟ ଓ କିଛି ଲୋକଙ୍କୁ 400ରୁ 3800 ଟଙ୍କା ମାତ୍ର। କେନ୍ଦ୍ର ରାଜ୍ୟ ସରକାର ଏତିକିରେ ନିଜର ଦାୟିତ୍ୱ ସମ୍ପାଦନ କଲୁ ଭାବି ନୀରବ ରହିବା ନେଇ ଧାରଣାକାରୀମାନେ ନିନ୍ଦନୀୟ ବୋଲି କହିଥିଲେ। ଭାଙ୍ଗିଥିବା ଘର ମାଲିକମାନଙ୍କୁ ଆବାସ ଯୋଜନା ପ୍ରଦାନ, ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ, ଚାଷୀ ଋଣ ଛାଡ଼ ଭଳି 6 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ପରେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀ ପଣ୍ଡା ଉକ୍ତ ଦାବିଗୁଡ଼ିକୁ ସରକାରଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ପରେ ସମସ୍ତେ ଧାରଣାରୁ ଓହରିଥିଲେ। ଏହି ଧାରଣାରେ ଭୋଲା ବର୍ମାଙ୍କ ସହିତ ରାଜକୁମାର ସା, ଜୟନ୍ତୀ ବେଜ, ମମତା ମେହେର, ସୁମିତ୍ରା ସେଠୀ, ପୁଷ୍ପାଞ୍ଜଳି ମେହେର, ସଞ୍ଜୟ ଶାହ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।